ଓମ୍ ଶାନ୍ତି। ଚାଲନ୍ତୁ ଆଜି ଆମେ ଆତ୍ମାରୂପୀ କଳ୍ପବୃକ୍ଷକୁ ଶକାସ ଦେବା। ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷ ଓଲଟା ବୃକ୍ଷ। ପରମପିତା ପରମାତ୍ମା ଉପରେ ରୁହନ୍ତି। ଏହି ବୃକ୍ଷର ଡାଳ, ଶାଖା, ପ୍ରଶାଖା, ପତ୍ର, ଫୁଲ ଆମେ ଆତ୍ମାମାନେ ସବୁ ସଂସାରର ସାକାର ଦୁନିଆରେ ରହିଥାଉ। ଚିତ୍ର ବନାନ୍ତୁ ମନରେ, ମୋ ସମ୍ମୁଖରେ ସୁନ୍ଦର ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷ ଯେମିତି ଚିତ୍ରରେ ଦେଖାଯାଇଛି, ଆଉ ମୁଁ ଆତ୍ମା ଏଇ କଳ୍ପବୃକ୍ଷର ତଳେ ବାବା ମାମାଙ୍କ ସହିତ ବସିଛି। ମୁଁ ଆତ୍ମା ଏହି ସଂସାରର ପୂର୍ବଜ ଆତ୍ମା ଅଟେ। ମୁଁ ଏହି ସଂସାରର ପୂର୍ବଜ ଆତ୍ମା, ଆଧାର ମୂରତ ଆତ୍ମା, ଉଦ୍ଧାର ମୂରତ ଆତ୍ମା ଅଟେ। ମୁଁ ବାବା କହେ, ନିଜର ଶକ୍ତି ଦ୍ୱାରା ସାରା କଳ୍ପର ଆତ୍ମାକୁ ପାଳନା କର। ମୁଁ ଆତ୍ମା ମନୁଷ୍ୟ ସୃଷ୍ଟି ଗଛର ପୂର୍ବଜ। ମୋର ବହୁତ ଶୁଭ ଭାବନା। ମୋ ଦ୍ୱାରା କଳ୍ପର ମନୁଷ୍ୟ ଆତ୍ମାକୁ ଶୁଦ୍ଧ ପାବନ ଭାଇବ୍ରେସନ ଓ ସୁଖ, ଶାନ୍ତି, ପବିତ୍ରତା ଚାରିଆଡ଼େ ପ୍ରବାହିତ ହେଉଛି। ମୋ ଆତ୍ମା କଳ୍ପବୃକ୍ଷର ମୂଳରେ ବସିଛି। ମୋ ସମ୍ମୁଖରେ ସୁନ୍ଦର ସୁଖ ଶାନ୍ତିମୟ ଦୁନିଆର ନିର୍ମାଣ ଚାଲିଛି। ମୋର ସମସ୍ତ ଆତ୍ମାମାନଙ୍କ ପ୍ରତି ଶୁଭ ଆଶିଷ ଶକ୍ତି ଚାରିଦିଗକୁ ଏହି ବୃକ୍ଷର ସମସ୍ତ ଆତ୍ମାକୁ ପ୍ରବାହିତ ହେଉଛି। ମୁଁ ଆତ୍ମା ଆଦିଶକ୍ତି ସର୍ବରକ୍ଷକ ଅଟେ। ମୋ ସହିତ ମୋର ପ୍ରିୟ ପରମପିତା ସାରା କଳ୍ପ ବୃକ୍ଷର ନବୀନକରଣ କରୁଛନ୍ତି।
ମୋ ସମ୍ମୁଖରେ ବିରାଟ ମନୁଷ୍ୟ ରୂପୀ କଳ୍ପବୃକ୍ଷ ବିରାଜମାନ ଅଟେ। ମୁଁ ଆତ୍ମା ପୂର୍ବଜ ଏ ସୁନ୍ଦର କଳ୍ପବୃକ୍ଷର ମାଷ୍ଟର ରକ୍ଷକ ଅଟେ। ମୁଁ ଆତ୍ମା କଳ୍ପବୃକ୍ଷର ଓ ମନୁଷ୍ୟ ସୃଷ୍ଟିର ପୂର୍ବଜ ଆଦି ରତନ ଅଟେ। ଶିବ ବାବା ସହିତ ମୁଁ ଆତ୍ମା ପରମ ଧାମରେ ବାବାର ଅତି ନିକଟରେ ଥାଇ ଏହି ବିଚିତ୍ର ବୃକ୍ଷକୁ କଳ୍ପର ସମସ୍ତ ଆତ୍ମାକୁ ବରଦାନ ଦେଉଛି। ସର୍ବଜୀବନ ସୁଖମୟ ହେଉଛି। ମୁଁ ଏହି ପାବନ ସୃଷ୍ଟି ରୂପୀ ବୃକ୍ଷର ପୂଜ୍ୟ ମହାନ ଇଷ୍ଟଦେବ ଅଟେ। ମୋ ବାବା ମୋତେ ପୂଜ୍ୟ ପଦ ଦେଉଛନ୍ତି। ମୁଁ ବାବା କହେ, ମୁଁ ଆତ୍ମା ଇଷ୍ଟଦେବ ଇଷ୍ଟ ଦେବୀ ଅଟେ। ଏହି ସୁନ୍ଦର ବୃକ୍ଷର ସମସ୍ତ ଆତ୍ମା ମୋର ଅତି ପ୍ରିୟ ଅଟନ୍ତି। ମୁଁ ସମସ୍ତ ଜଗତର ମାଷ୍ଟର ପାଳନହାର ଅଟେ। ମୋ ବାବାଠାରୁ ଦିବ୍ୟ ଚମତ୍କାରୀ ଶକ୍ତି ପ୍ରେମ ମୋର ମସ୍ତକରେ ପ୍ରବେଶ କରି ପୁରା କଳ୍ପ ବୃକ୍ଷକୁ ସଞ୍ଜୀବନୀ ପ୍ରଦାନ କରୁଛି। ଏହି କଳ୍ପବୃକ୍ଷ ସବୁଜିମା ହେଉଛି। ଡାଳ, ପତ୍ର, ଶାଖା, ପ୍ରଶାଖା, ଗଣ୍ଡି ଶକ୍ତିଶାଳୀ ପ୍ରକମ୍ପନରେ ଶକ୍ତି ପ୍ରାପ୍ତ କରୁଛନ୍ତି। ମୋ ବାବା ଶୁଦ୍ଧ ପବିତ୍ର ସଂକଳ୍ପ ଶକ୍ତି ଦ୍ୱାରା, ମୁଁ ଆତ୍ମା ଦ୍ୱାରା ବିଶ୍ୱ ଆତ୍ମାଙ୍କର ସେବା କରାଉଛନ୍ତି। ମୁଁ ପୂର୍ବଜ ଆତ୍ମା ଅଟେ, ସୁପରଷ୍ଟାର ଅଟେ, ଚିକମିକି ତାରା ଅଟେ। ମୋ ପରମ ପିତା ମୋତେ ସର୍ବଶକ୍ତି ପ୍ରଦାନ କରୁଛନ୍ତି। ମୁଁ ଏହି କଳ୍ପବୃକ୍ଷର ରକ୍ଷକ ଅଟେ। ମୋ ପବିତ୍ରତାର ଶକ୍ତି ଏହି ବୃକ୍ଷକୁ ରକ୍ଷା କରୁଛି। କଳ୍ପବୃକ୍ଷର ସମସ୍ତ ଆତ୍ମା ଉଦ୍ଧାର ହେଉଛନ୍ତି। ମୋ ଆତ୍ମା କଳ୍ପବୃକ୍ଷର ସମସ୍ତ ଆତ୍ମାକୁ ସାଧୁ, ସନ୍ଥ, ମହାତ୍ମା, ତୃପ୍ତ, ଅତୃପ୍ତ ସମସ୍ତ ଆତ୍ମାକୁ ଶକ୍ତି ପ୍ରଦାନ କରି ଉଦ୍ଧାର କରୁଛି। ସମସ୍ତ ଆତ୍ମାକୁ ହୃଦୟର ସହିତ କ୍ଷମା ପ୍ରାର୍ଥନା କରୁଛି, କ୍ଷମା ଦେଉଛି, କ୍ଷମା ମାଗୁଛି। ବାହା ବାହାରେ ମୋ ଆତ୍ମା, ବାହା ମୋର ବାବା, ସର୍ବଧର୍ମ ଆତ୍ମାକୁ ପବିତ୍ର ବିଚାରର ତରଙ୍ଗ ପ୍ରବାହିତ କରୁଛୁ। ମୁଁ ମନୁଷ୍ୟ ରୂପୀ କଳ୍ପ ବୃକ୍ଷର ପୂର୍ବଜ ଆତ୍ମା ଅଟେ। ମୁଁ ଶ୍ରେଷ୍ଠ ଆତ୍ମା ଅଟେ। ମାନବ ସୃଷ୍ଟି କଳ୍ପ ବୃକ୍ଷକୁ ପୁନର୍ଜୀବିତ କରି ଶକ୍ତି ପ୍ରଦାନ କରୁଛି। ମୁଁ ପବିତ୍ର ଶୁଦ୍ଧ ଉଦ୍ଧାରକ ଆତ୍ମା ଅଟେ। ମୁଁ ପୂର୍ବଜ ଏହି ସୃଷ୍ଟି ବୃକ୍ଷର ସମସ୍ତ ଆତ୍ମାକୁ କ୍ଷମା ପ୍ରଦାନ କରୁଛି। ସର୍ବଧର୍ମ ଆତ୍ମା ତାର ଶାଖା ପ୍ରଶାଖା ଆତ୍ମାକୁ, ସଭି ଜନକୁ, ସଭି ଆତ୍ମାକୁ ପବିତ୍ରତାର ତରଙ୍ଗ ଦେଉଛି। ମୋ ବାବା ମୋ ସହିତ ପୁରା ବୃକ୍ଷକୁ ଶକାସ ଦେଇ ଶକ୍ତିଶାଳୀ କରୁଛନ୍ତି। ବାହା ମୋର ବାବା, ମୁଁ ବହୁତ ଧନ୍ୟ। ପରମ ପିତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟ ବାବା, ତୁମ ମହିମା ଧନ୍ୟ। ମୁଁ ତୁମ ସନ୍ତାନ ଆତ୍ମା, ଧନ୍ୟ। ମୁଁ କଳ୍ପର ପୂର୍ବଜ ଆତ୍ମା। ସମସ୍ତ କୋଟି କୋଟି ଆତ୍ମାକୁ, ଆତ୍ମା ଭାଇକୁ କ୍ଷମା ପ୍ରଦାନ କରୁଛି, କ୍ଷମା ମାଗୁଛି। ବାହା ବାହା ବାହାରେ ମୁଁ, ବାହା ମୋର ଏଇ କଳ୍ପ ବୃକ୍ଷର ଆତ୍ମା ଭାଇ ସବୁ। ବାହା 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 ମୋର ବାବା, ବାହା ଏହି ଚମତ୍କାରୀ କଳ୍ପ ବୃକ୍ଷ। ବାହା ୱାହ ବାବା ୱାହ। ମୁଁ ଆତ୍ମା ପୂର୍ବଜ ଅଟେ, ଇଷ୍ଟ ଦେବ ଅଟେ। ସୃଷ୍ଟିରୂପୀ ସମସ୍ତ ଆତ୍ମାକୁ ବାବାର, ମୋ ଆତ୍ମାର ଶୁଦ୍ଧ ପବିତ୍ର ମୃଦୁ ପ୍ରକମ୍ପନ ପ୍ରବାହିତ ହୋଇ ସେହି ମନୁଷ୍ୟ ସୃଷ୍ଟି ବୃକ୍ଷକୁ ଶକ୍ତିଶାଳୀ, ଅତି ଶକ୍ତିଶାଳୀ, ପାବନ, ଅତି ପାବନ ବନାଉଛୁ। ସବୁ ଆତ୍ମାର ଉଦ୍ଧାର ହେଉଛି। ସମସ୍ତ ଆତ୍ମା ଦିବ୍ୟତାରେ ଭରି ଯାଉଛି। ମୁଁ ଆତ୍ମା କଳ୍ପ ବୃକ୍ଷର ପୂର୍ବଜ, ମନୁଷ୍ୟ ସୃଷ୍ଟି ବୃକ୍ଷର ଆଧାର, ଉଦ୍ଧାରକର୍ତ୍ତା ଆତ୍ମା ଅତି ଶୁଦ୍ଧ, ଅତି ପାବନ ବନିଯାଉଛି। ବାହା ମୋର ବାବା ଜ୍ଞାନର ଦିବ୍ୟ ପ୍ରକାଶ ପ୍ରଦାନ କରି ମୋତେ ବହୁତ ଶକ୍ତିଶାଳୀ କରୁଛନ୍ତି। ଏହି କଳ୍ପବୃକ୍ଷ ଶକ୍ତିରୁ ଶକ୍ତି ଗ୍ରହଣ କରି ସମସ୍ତ ଆତ୍ମା ଖୁସି, ଆନନ୍ଦ, ପ୍ରେମ ରେ ନବଜୀବନ ପ୍ରାପ୍ତ କରି ଉଦ୍ଧାର ହେଉଛନ୍ତି, ମୁକ୍ତି ମିଳୁଛି, ସମସ୍ତଙ୍କୁ ଜୀବନ ମୁକ୍ତି ମିଳୁଛି। ବାହାରେ ମୁଁ ଆତ୍ମା ପୂର୍ବଜ ପରମ ପିତା କି ଅତି ପ୍ରିୟ ସନ୍ତାନ ଅଟେ। ବାହା ମେରା ମୋର ଭାଗ୍ୟ, ବାହା ବାହା ମୁଁ, ବାହା ବାହା ମେରା ବାବା, ବାହା ବାହା ସମସ୍ତ ଆତ୍ମା ଭାଇ। ଓମ୍ ଶାନ୍ତି।